ମାଲକାନଗିରି ଜିଲ୍ଲା ଉଡୁପା ପଞ୍ଚାୟତ ମେନ୍ଦାଗୁଡ଼ା ଗାଁରେ ମା ମାଉଳି ଯାତ୍ରା ଧୁମଧାମରେ ପାଳିତ ହୋଇଅଛି। ଏହି ଯାତ୍ରାରେ ବାହାର ରାଜ୍ୟର ଦେବାଦେବୀଙ୍କୁ ମଧ୍ୟ ଡକାଯାଇଥିଲା। ଏହି ଯାତ୍ରାରେ ବହୁତ ଭକ୍ତଙ୍କ ଭିଡ଼ ମଧ୍ୟ ହୋଇ ରହିଛି। ଏହି ଯାତ୍ରାରେ ଅନ୍ଧବିଶ୍ୱାସ କରୁଥିଲେ ମଧ୍ୟ ଏବେ ଭଳି ଦେଉଛନ୍ତି କୁକୁଡ଼ା ଛେଳି, ମେଣ୍ଢା ଛେଳି ଦିଅନ୍ତି। ଏହି ପୂଜା କମିଟିମାନେ ଚନ୍ମୟ କୁମାର ବୁରୁଦା ଓ ପ୍ରେସିଡେଣ୍ଟ କୃଷ୍ଣଚନ୍ଦ୍ରଙ୍କର ବୁରୁଦା, ଏହିମାନେ ଏହି ପୂଜା କମିଟିକୁ ଶାନ୍ତିଶୃଙ୍ଖଳା ଭାବେ ଦାୟିତ୍ୱ ରୂପେ ତୁଲାଇଥିଲେ। ମାଲକାନଗିରି ଜିଲ୍ଲା ଉଡୁପା ପଞ୍ଚାୟତ ମେନ୍ଦାଗୁଡ଼ା ଗାଁରେ ମା ମାଉଳି ଯାତ୍ରା ଧୁମଧାମରେ ପାଳିତ ହୋଇଅଛି। ଏହି ଯାତ୍ରାରେ ବାହାର ରାଜ୍ୟର ଦେବାଦେବୀଙ୍କୁ ମଧ୍ୟ ଡକାଯାଇଥିଲା। ଏହି ଯାତ୍ରାରେ ବହୁତ ଭକ୍ତଙ୍କ ଭିଡ଼ ମଧ୍ୟ ହୋଇ ରହିଛି। ଏହି ଯାତ୍ରାରେ ଅନ୍ଧବିଶ୍ୱାସ କରୁଥିଲେ ମଧ୍ୟ ଏବେ ଭଳି ଦେଉଛନ୍ତି କୁକୁଡ଼ା ଛେଳି, ମେଣ୍ଢା ଛେଳି ଦିଅନ୍ତି। ଏହି ପୂଜା କମିଟିମାନେ ଚନ୍ମୟ କୁମାର ବୁରୁଦା ଓ ପ୍ରେସିଡେଣ୍ଟ କୃଷ୍ଣଚନ୍ଦ୍ରଙ୍କର ବୁରୁଦା, ଏହିମାନେ ଏହି ପୂଜା କମିଟିକୁ ଶାନ୍ତିଶୃଙ୍ଖଳା ଭାବେ ଦାୟିତ୍ୱ ରୂପେ ତୁଲାଇଥିଲେ।
ମାଲକାନଗିରିରୁ ସୁରେନ୍ଦ୍ର ମାର୍କାମୀଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.